ବୁଧବାର ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ପ୍ରଥମ ଆଇପିଏଲ୍ ଟାଇଟଲ ବିଜୟ ଉତ୍ସବର ଏକ ଦଳାଚକଟାରେ ପରିଣତ ହୋଇଥିଲା, ଯେଉଁଥିରେ 11 ଜଣ ଆରସିବି ପ୍ରଶଂସକଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଡଜନ ଡଜନ ଲୋକ ଆହତ ହୋଇଥିଲେ। ସମସ୍ତେ ପୋଲିସ ଏବଂ ପ୍ରଶଂସକମାନେ ଦଳାଚକଟା ପୀଡ଼ିତଙ୍କୁ ନିଜ ହାତରେ ବୋହି ନେଉଥିବାର ହୃଦୟ ବିଦାରକ ଚିତ୍ର ଦେଖିଥିଲେ। କର୍ଣ୍ଣାଟକ ସରକାର ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହା ସହିତ ଆରସିବି ଫ୍ରାଞ୍ଚାଇଜି କହିଛି, ଏହା ମଧ୍ୟ ମୃତକଙ୍କୁ ସମାନ ପରିମାଣର ରାଶି ଦେବ। ତେବେ ମୃତକଙ୍କ ମଧ୍ୟରୁ ଜଣଙ୍କର ପିତା କ୍ରୋଧର ସହିତ କହିଛନ୍ତି ଯେ, ମୁଁ 1 କୋଟି ଟଙ୍କା ଦେବାକୁ ପ୍ରସ୍ତୁତ, ସେମାନେ ମୋ ପୁଅକୁ ଫେରାଇ ପାରିବେ କି? ତେବେ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଗୁରୁବାର କର୍ଣ୍ଣାଟକ ହାଇକୋର୍ଟ ଆରସିବି ବିଜୟ ପରେଡ୍ ସମୟରେ ହୋଇଥିବା ଦଳାଚକଟାର ସ୍ୱତଃ ତଦନ୍ତ କରିଛି। କର୍ଣ୍ଣାଟକ ସରକାରଙ୍କୁ ଏ ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଏହି ଘଟଣା ପରେ ଫ୍ରାଞ୍ଚାଇଜି ଆରସିବି କେୟର୍ସ ନାମକ ଏକ ପାଣ୍ଠି ମଧ୍ୟ ଗଠନ କରିଛି। ତଥାପି ସରକାର ଏବଂ ଫ୍ରାଞ୍ଚାଇଜି ଦ୍ୱାରା ପରେ ନିଆଯାଇଥିବା ପଦକ୍ଷେପରେ ପୀଡ଼ିତ ପରିବାର ସନ୍ତୁଷ୍ଟ ନୁହନ୍ତି। ସେ ବିଶ୍ୱାସ କରନ୍ତି ଯେ ତାଙ୍କ ପିଲାମାନେ ଯେପରି ଏପରି ଜୀବନ ନ ହରାଇବେ, ସେଥିପାଇଁ ସମୟ ମଧ୍ୟରେ ବ୍ୟବସ୍ଥା କରାଯିବା ଉଚିତ ଥିଲା। ଏହି ଘଟଣାରେ ପ୍ରାଣ ହରାଇଥିବା ମନୋଜ ପ୍ରେସିଡେନ୍ସି କଲେଜର ବିବିଏ ଛାତ୍ର ଥିଲେ। ତାଙ୍କ ବାପା ଦେବରାଜ ଏନ୍ଟି ଜଣେ ପାଣିପୁରୀ ବିକ୍ରେତା ଥିଲେ। ବାପା ଟିଭିରେ ଦଳାଚକଟା ଦେଖି ତାଙ୍କ ପୁଅକୁ ଫୋନ୍ କରିଥିଲେ, କିନ୍ତୁ ଅନ୍ୟ କେହି ଫୋନ୍ ଉଠାଇଥିଲେ। ପୁଅର ମୃତ୍ୟୁ ଖବର ଶୁଣି ଦେବରାଜ ଭାଙ୍ଗି ପଡ଼ିଥିଲେ। ସେ ପ୍ରଶ୍ନ କରିଥିଲେ, ମୁଁ 50 ଲକ୍ଷ ଦେବି, 1 କୋଟି ମଧ୍ୟ ଦେବି, ମୋ ପୁଅ ଫେରିଆସିବ କି? ପିତାଙ୍କର ଏହି ଉତ୍ତର ନଥିବା ପ୍ରଶ୍ନ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା।